ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ କରି ବ୍ରେକ୍ ଡ୍ୟାନ୍ସକୁ ସାମିଲ କରାଯାଇଛି। ଅଲିମ୍ପିକ୍ସରେ ବ୍ରେକିଂ କ୍ରୀଡ଼ା ନାମରେ ସାମିଲ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଡ୍ୟାନ୍ସ ସ୍ପୋର୍ଟସ ଫେଡେରେସନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଓଡ଼ିଶାର ଖେଳାଳିମାନେ କିପରି ଭାଗ ନେଇ ଅଲିମ୍ପିକ୍ସ ଖେଳିବା ସହ ପଦକ ଜିତିପାରିବେ, ସେ ନେଇ ଡ୍ୟାନ୍ସ ସ୍ପୋର୍ଟସ ଫେଡେରେସନ ଉଦ୍ୟମ ଜାରି ରଖିଛି। ଆସନ୍ତା ଅଲିମ୍ପିକ୍ରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ପଦକ ପାଇଁ ପ୍ରତିଯୋଗିତା ହେବ। ଡିଜେ ସଙ୍ଗୀତ ଟ୍ରାକ୍ର ତାଳେ ତାଳେ ଏହି ନୃତ୍ୟର କଳାକୌଶଳ ବିଚାରକଙ୍କ ସମ୍ମୁଖରେ ପ୍ରତିଯୋଗୀମାନେ ପରିବେଷଣ କରିବେ। ଏହି କ୍ରୀଡ଼ାକୁ ଆନ୍ତର୍ଜାତିକ ଅଲିମ୍ପିକ୍ସର ସ୍ୱୀକୃତି ମିଳିଛି। ଭାରତ ସହ ମୋଟ 94ଟି ଦେଶ ଏଥିରେ ସାମିଲ ଅଛନ୍ତି। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅରୁଣାଚଳ ପ୍ରଦେଶ, ଆସାମ ଓ ମିଜୋରାମରୁ ପ୍ରତିଭାବାନ ନୃତ୍ୟଶିଳ୍ପୀଙ୍କୁ ଚୟନ କରାଯାଇଛି। ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ କରି ବ୍ରେକ୍ ଡ୍ୟାନ୍ସକୁ ସାମିଲ କରାଯାଇଛି। ଅଲିମ୍ପିକ୍ସରେ ବ୍ରେକିଂ କ୍ରୀଡ଼ା ନାମରେ ସାମିଲ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଡ୍ୟାନ୍ସ ସ୍ପୋର୍ଟସ ଫେଡେରେସନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଓଡ଼ିଶାର ଖେଳାଳିମାନେ କିପରି ଭାଗ ନେଇ ଅଲିମ୍ପିକ୍ସ ଖେଳିବା ସହ ପଦକ ଜିତିପାରିବେ, ସେ ନେଇ ଡ୍ୟାନ୍ସ ସ୍ପୋର୍ଟସ ଫେଡେରେସନ ଉଦ୍ୟମ ଜାରି ରଖିଛି। ଆସନ୍ତା ଅଲିମ୍ପିକ୍ରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ପଦକ ପାଇଁ ପ୍ରତିଯୋଗିତା ହେବ। ଡିଜେ ସଙ୍ଗୀତ ଟ୍ରାକ୍ର ତାଳେ ତାଳେ ଏହି ନୃତ୍ୟର କଳାକୌଶଳ ବିଚାରକଙ୍କ ସମ୍ମୁଖରେ ପ୍ରତିଯୋଗୀମାନେ ପରିବେଷଣ କରିବେ। ଏହି କ୍ରୀଡ଼ାକୁ ଆନ୍ତର୍ଜାତିକ ଅଲିମ୍ପିକ୍ସର ସ୍ୱୀକୃତି ମିଳିଛି। ଭାରତ ସହ ମୋଟ 94ଟି ଦେଶ ଏଥିରେ ସାମିଲ ଅଛନ୍ତି। ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅରୁଣାଚଳ ପ୍ରଦେଶ, ଆସାମ ଓ ମିଜୋରାମରୁ ପ୍ରତିଭାବାନ ନୃତ୍ୟଶିଳ୍ପୀଙ୍କୁ ଚୟନ କରାଯାଇଛି।